ଗଞ୍ଜାମ ଜିଲ୍ଲାରେ କୋହଳ ହେଲା ଲକଡାଉନର ସ୍ଥିତି। ଆସନ୍ତାକାଲିଠାରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟସୀମା ଉପରେ କୋହଳ ହେବା ନେଇ ନିୟମ ଲାଗୁ କରାଯାଇଛି। କାଲିଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଲୋକେ ଗାଡ଼ି ନେଇ ପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ବାଇକ୍ରେ କେବଳ ଜଣେ ବସି ହିଁ ଯାଇପାରିବେ। ଅତି ଆବଶ୍ୟକ ସାମଗ୍ରୀକୁ ବିକ୍ରି ଉପରେ କୌଣସି ସମୟସୀମା ନାହିଁ। ତେବେ ଗୁଟଖା, ଚା, ପାନ, ମଦ ଦୋକାନ ଆଦି ବନ୍ଦ ରହିବ। ଖିଲାପ କଲେ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଓଡ଼ିଶା ରାଜ୍ୟ ସରକାର କିଛି ଆକ୍ଟିଭିଟିଜକୁ କରିବା ପାଇଁ ପରମିଶନ ଦେଇଛନ୍ତି। ତ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଏସବୁ ଆକ୍ଟିଭିଟି ଆମେ କରିବୁ। ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା, ରୁରାଲ ହାଉସିଂ, ରୋଡ କାମ, ବିଲ୍ଡିଂ କାମ ଆରମ୍ଭ ହେବ। ଅର୍ବାନ ଏରିଆରେ ବି ସେଭଳିଆ କାମ, ମାନେ ସେ ୱାର୍କ ସାଇଟ୍ରେ ହିଁ ଲୋକ ରହିକି କାମ କରିପାରିବେ। ଏବେ ଭେହିକଲ ମୁଭମେଣ୍ଟ ପାଇଁ ବି କିଛି ପରମିଶନ ଦିଆଯାଇଛି। जो ମୋଟର ସାଇକେଲ ଉପରେ ବାହାରିବେ ୟା କାରରେ ବାହାରିବେ ତ ଏସେନ୍ସିଆଲ କାମ ପାଇଁ ସେ ଯାଇପାରିବେ, କିନ୍ତୁ ମୋଟର ସାଇକେଲ ଉପରେ ଜଣେ ହିଁ ବ୍ୟକ୍ତି ରହିବ, ଜଣେ ରାଇଡର ରହିବ, ଡବଲ ସିଟ୍ ଆଲାଉ କରାଯିବ ନାହିଁ। ତାପରେ ମାସ୍କ କମ୍ପଲସରି ବ୍ୟବହାର କରିବା ପଡ଼ିବ। ଯଦି ମାସ୍କ ବ୍ୟବହାର କରିବେ ନାହିଁ ତ 200 ଟଙ୍କା ଫାଇନ୍ ହେବ। କିଏ ପବ୍ଲିକ ପ୍ଲେସ୍ରେ ସ୍ପିଟିଂ କରିବ ତାକୁ 200 ଟଙ୍କା ଫାଇନ୍ ହେବ। ୟା ସହିତ ଯେଉଁ ଦୋକାନ ମାନେ ଖୋଲାଯିବ ଆଜ୍ ପର୍ ଗାଇଡ଼ଲାଇନ୍, ସେ ଲିଷ୍ଟ ଅଛି, ଗାଇଡ଼ଲାଇନ୍ ଦିଆଯାଇଛି, ତ ସବୁ ଦୋକାନ ସୋସିଆଲ ଡିଷ୍ଟାନ୍ସିଂର ପୁରା ଷ୍ଟ୍ରିକ୍ଟଲି ପାଳନ କରିବେ। ଯଦି ସୋସିଆଲ ଡିଷ୍ଟାନ୍ସିଂର କିଏ ପାଳନ କରିବ ନାହିଁ, ସେ ଦୋକାନ ବନ୍ଦ କରାଯିବ ଏବଂ ତା ଉପରେ ଆକ୍ସନ୍ ମଧ୍ୟ ନିଆଯିବ।